ଉଚ୍ଛେଦ ହେଲା ଜବରଦଖଲ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଅବରୋଧ ହୋଇଥିବା ସରକାରୀ ରାସ୍ତାକୁ ହଟାଇଲା ବାଲିଆପାଳ ତହସିଲ ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧିନସ୍ଥ ଅଳାଡିହା ଗ୍ରାମର ଲକ୍ଷ୍ମୀଧର ବେହେରାଙ୍କ ବାପା ଓ ଜେଜେବାପାଙ୍କ ଅମଳରୁ ବ୍ୟବହାର କରି ଆସୁଥିବା ଏକ ସରକାରୀ ରାସ୍ତାକୁ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ତାଙ୍କ ଜାଗା ବୋଲି ଦାବି କରି ଅବରୋଧ କରିଥିଲେ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାଟିଏ ପାଇଁ ଆର. I, ତହସିଲ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଶେଷରେ ଲକ୍ଷ୍ମୀଧର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ WP number 36131/22 ଚିଠି ମୂଳେ ରାସ୍ତା ଦେବାକୁ ବାଲିଆପାଳ ତହସିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନାଁ କହିଲେ?
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ବେହେରା।
ଘର?
ଘର ଅଳାଡିହା।
କ'ଣ ହେଇଛି ଘଟଣା କହିଲେ?
ଆଜ୍ଞା, ମୋ ଘରକୁ ଯିବା ପାଇଁ ଗୋଟେ ସରକାରୀ ରାସ୍ତା ସେଠି ଅଛି, କିନ୍ତୁ କିଛି ଲୋକ ତାକୁ ଅବରୋଧ କରି ମୋତେ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ମୁଁ ତହସିଲ ଏବଂ କଲେକ୍ଟର ଅଫିସ ଏବଂ ବହୁତ ନ୍ୟାୟ ପାଇବା ପାଇଁ ଦୌଡ଼ିଛି। ଶେଷରେ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲି। ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ମାପ ପାଇଁ ଆୟୋଜନ କରିଛନ୍ତି। ତେଣୁ ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ଖୁସି ହେବି।
କହିଲେ?
ନିରଞ୍ଜନ ବେହେରା।
ଘର?
ଅଳାଡିଆ।
ଇଏ ରାସ୍ତା କେତେ କ'ଣ ରହିଛି ରାସ୍ତା ସମସ୍ୟା?
ରାସ୍ତା ଆମର ବାପ ଅମଳୁ ରାସ୍ତା। ଏଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲେ ଆଉ ଆମେ ସବୁ ଯିବା ଆସିବା କରୁଥିଲେ, ଇଏ କରୁଥିଲେ। ତାପରେ ଏବେ ରାସ୍ତା ଅବରୁଦ୍ଧ ହେଇଛି। ଆମର ଡିହ ଅଛି ଆଉ ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ସଜନା ଗଛ ଅଛି, ଆମର ଘର ଦ୍ୱାର ସବୁ ଥିଲା ଏଠି। ତେଣୁ ଆମେ ବର୍ତ୍ତମାନ ଆଡ଼ିଆ ରୁଟ୍ ଚାଲିଛେ ଆଉ ଏଠି ସବୁ ଆମ ଜାଗା ବାଡ଼ି ସବୁ ଭଲ ମନ୍ଦ ଅଛି। ତେଣୁ ରାସ୍ତା 20-22 ଦିନ ହେଲା ରାସ୍ତା ବନ୍ଦ ହେଇଗଲାଣି।
ରାସ୍ତା କେତେ ଦିନ ହେଲା ଅବରୋଧ?
ଆଉ ତାପରେ ମୁଁ ଶୁଣିଲି, ଆଉ ମୋତେ ଏ ଛୁଆ ବି କହିନଥିଲା। ତାପରେ ମୁଁ ଶୁଣିଲି ଯେ ଲୋକ କତିରୁ ଯେ ରାସ୍ତା ବନ୍ଦ ହେଇଯାଇଛି।
କିଏ ବନ୍ଦ କରୁଛନ୍ତି?
ଆମର ବଂଶୀ ଭାଇର ବନ୍ଦ କରିଛନ୍ତି। ଆଉ ତାପରେ ସେ ଛୁଆ ମୋତେ କାଲି ଫୋନ୍ କରି କହିଲା ଯେ ଏରକମ ତୁମେ ଯିବ ଆଉ ସବୁ ଆସିବେ, ତୁମେ ଯିବ। ମୁଁ ହଁ, ଠିକ୍ ଅଛି, ଯିବାର ନା, ଆମ ରାସ୍ତା ଅଛି, ଆମେ ଯିବାର ନା, ଆମ ଡିହ ଅଛି, ଆମେ ଯିବାର ନା, ସେଥିପାଇଁ ଆମେ ଆସିଛେ।
ସାର୍, ନାଁ କହିଲେ, ଘର କୋଉଠି?
ମହେଶ୍ୱର ବେହେରା।
ଘର?
ଅଳାଡିଆ।
ଏ ରାସ୍ତା ନେଇକି କ'ଣ ସମସ୍ୟା କହିଲେ?
ରାସ୍ତା ସମସ୍ୟା କ'ଣ? ରାସ୍ତା ଦୁଇ ପକ୍ଷକୁ ରାସ୍ତା ଅଛି। ଆମେ କେଇଠି ରାସ୍ତା ଅଛି ଆମେ ଜାଣୁନି, କିନ୍ତୁ ଆମେ ଯିବା ଆସିବା କଲୁ ବରାବର। ଆଜି ମାପିଲାରୁ ଜଣାପଡ଼ୁଛି, ବାହାରୁଛି ଆଉ।
କେତେ ଦିନ ହେଲାଣି ଆପଣ ଯାଇପାରୁନାହାନ୍ତି ସେ ରାସ୍ତା ଦେଇକି?
ମୁଁ ଉଠି ଚାଲିଛି ସେ ଆଡ଼କୁ, କିନ୍ତୁ ମୁଁ ବେଶୀ ଯାଏନି, ଥରେ ଅଧେ। ମୁଁ ଏଇଥର ଆଇଥିଲି, ଆଉ କିଳା ମାରା ହେଇଛି ଯେ ସେ କହିଲା ଆମ ଜାଗା ଏଇଠୁ ପଚାରିବାର ମାପ ହେବ, ଇଏ କହିଲା ମାପ ହେବ, ମାପ ହଉ, ଜଣା ପଡ଼ିବ ଆଉ।
ସେଇଟା କ'ଣ ଆପଣଙ୍କର ସରକାରୀ ଜାଗା ନା ଘରୋଇ ଜାଗା ସେଟା?
ନା, ସରକାରୀ ଜାଗା।
ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବାଲିଆପାଳ ତହସିଲ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସରକାରୀ ରାସ୍ତାକୁ ଚିହ୍ନଟ କରିବା ସହିତ ଜବରଦଖଲକୁ ଉଚ୍ଛେଦ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।